ବିଜେଡି ଉପରେ ବର୍ଷିଲେ ସନାତନ ମହାକୁଡ଼, ବିଜେପିରେ ମିଶିବାର ପ୍ରୟାସ କି? ଏହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯୋଗ ଦେଇଥିବା ବେଳେ ନିଜ ପ୍ରତିକ୍ରିୟାରେ ବିଜେଡି ଉପରେ ନିଜର ଅଭିମାନ ଜାହିର କରି କହିଛନ୍ତି ଯେ ବିଜେଡି ସରକାର 24 ବର୍ଷରେ କେନ୍ଦୁଝର ବିକାଶ ପାଇଁ କିଛି କରିନାହିଁ। 2014ରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲି, ବିଜେଡି ମୋତେ ଦଳରେ ମିଶାଇଲା, କିନ୍ତୁ 2019ରେ ଦଳ ମୋତେ ଟିକେଟ୍ ନ ଦେଇ ମୋର ଜଣେ ଅନୁଗତକୁ ଦେବାକୁ କହିଲା। ଯଦିବା ଏହାର ସମ୍ପୂର୍ଣ୍ଣ କଥା ସେ କହିନଥିଲେ, କିନ୍ତୁ କୂଳ କୁଟୁମ୍ବକୁ ଲାଜ କହି ଏଡ଼ାଇ ଦେଇଥିଲେ। ବିଜେପିରେ ମିଶିବାକୁ କିଛି ପ୍ରୟାସ ଅଛି କି ବୋଲି ପ୍ରଶ୍ନର ଉତ୍ତର ଦେଇ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିବା ସହିତ ଜିଲ୍ଲାର ଯିଏ ଉନ୍ନତି କରିବ ତାହା ସହ ଅଛି କହି ପରୋକ୍ଷରେ ବିଜେଡି ପ୍ରତି ତାଙ୍କର ରାଗକୁ ଶୁଣାଇଥିଲେ।
ବିଜେଡି ସରକାର ହେଉଛି କାମ ନ କରିଛି ମୁଁ ସେଟା କହିପାରିବିନି। ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହେଉଛି ମାନେ ସରକାର ହେଉଛି 25 ବର୍ଷ 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁକି କହିବା? ସେ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ହେଉଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନି। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହେଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହେଉଛି ମୁଁ ମିଟିଂ କରିଥିଲି। ସେ ସମୟରେ ହେଉଛି ଆମର ସବୁ ଦାବି ଦିଆହେଇଥିଲା। ସେତେବେଳେ ହେଉଛି ଗୋଟେ ୱାର୍ଡ଼ ଦେଇଥିଲେ ଯେ ନିଶ୍ଚୟ ହେଉଛି ମାନେ ଆମେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ କରିବୁ, ହେଉଛି ମାନେ ଇଣ୍ଟର ୟୁନିଭର୍ସିଟି କରିବୁ। କେତେ ଯେଉଁ ଦାବିକୁ ସେମାନେ ସବୁ ମାନିଥିଲେ, ମାନିବା ଭିତରୁ ସେତେ ହେଉଛି ତାଙ୍କୁ ସେତେବେଳେ କାର୍ଯ୍ୟକାରୀ କରିଛନ୍ତି, ବିଜେଡି ସରକାର ଭିତରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସନାତନଙ୍କ ନେତୃତ୍ୱ ନେଇକି କେଉଁଝରବାସୀ ଯେତିକି ସନାତନକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କ ପାଖରେ ହେଉଛି କେଉଁଝରବାସୀଙ୍କ ପାଖରେ ଋଣୀ। ସେଥିରେ ହେଉଛି ମେଡ଼ିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗ୍ରହ କରାଯାଉ, କିନ୍ତୁ ତାକୁ କରିକି ହେଉଛି थे କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ତେବେ ଆପଣ ଶୁଣୁଥିଲେ ଇଏ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଥିଲା, ଯେଉଁଠି ବିଜେପିରେ ମିଶିବାର ପ୍ରୟାସ କରୁଛନ୍ତି କି ସନା ମହାକୁଡ଼, ଇଏ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣ ଯଦି ଶୁଣୁଥିବେ ତେବେ ରୂପେଶ ପାଣିଗ୍ରାହୀଙ୍କର ଯେତେବେଳେ ପୋଷ୍ଟର ବ୍ୟାନର, ଇଏ ଦୁଇଟି ଚିତ୍ର ଯଦି ଦେଖିବା, ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି ତାହାକୁ ଆହୁରି ବିରାଟ ପ୍ରଶ୍ନବାଚୀ ଘେରରେ ଆଣିଛି। କାରଣ ଗୋଟେ ପଟେ ପାରଳାଖେମୁଣ୍ଡି ବିଧାୟକ ଯିଏ ରହିଛନ୍ତି ରୂପେଶ ପାଣିଗ୍ରାହୀ, ତାଙ୍କର ପୋଷ୍ଟର ବ୍ୟାନରକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦୁଝର ଅନ୍ୟ ଏକ ଟାଣୁଆ ନେତା କହିଲେ କିଛି ଭୁଲ ହେବନି, ସନାତନ ମହାକୁଡ଼ ଚମ୍ପୁଆର ବିଧାୟକ, ଏବଂ ଉଭୟଙ୍କର ବର୍ତ୍ତମାନ ଗତିବିଧି କ'ଣ ରହୁଛି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣ ଇଏ ଦୁଇଟି ଚିତ୍ର ଦେଖିପାରୁଥିବେ। ଗୋଟେ ପଟେ ଯେତେବେଳେ ସନା ମହାକୁଡ଼ କହୁଛନ୍ତି ଯେ ବିଜେଡି ଯାହା ବି ଭାବୁ, ସେ ନିଜର ଅସନ୍ତୋଷ ଜାହିର କରୁଛନ୍ତି, ଅନ୍ୟପଟେ ଅନ୍ୟ ଜଣେ ବିଜୁ ଜନତା ଦଳର ବିଧାୟକ ନିର୍ବାଚିତ ପ୍ରତିନିଧି ଭାବେ ସେ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଯାଇଛନ୍ତି, ଲୋକ ପ୍ରତିନିଧି ଭାବେ ଦଳ ତାଙ୍କୁ ଟିକେଟ ଦେଇଛି ଏବଂ ସେ ନିର୍ବାଚନ ମଧ୍ୟ ଜିତିଛନ୍ତି। କିନ୍ତୁ ଯେତେବେଳେ ପୋଷ୍ଟର ବ୍ୟାନର ଲଗାଯାଉଛି, ସେଠି ନା ଶଙ୍ଖ ଚିହ୍ନ ରହିଛି, ନା ଦଳୀୟ କୌଣସି ସିମ୍ବଲ ରହିଛି, ନାହିଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କୌଣସି ବି ଚିହ୍ନ ବର୍ଣ୍ଣ ସେଠି ଦେଖିବାକୁ ମିଳୁଛି, କୌଣସି ବି ଫଟୋ ସେଠି ଦେଖିବାକୁ ମିଳୁଛି। ଅର୍ଥାତ୍ ଇଏ ଦୁଇଟି ଚିତ୍ର ବିଭିନ୍ନ ଅଞ୍ଚଳରେ ଯେତେବେଳେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ହେଉଛି, ଦଳରେ ନବୀନ ବାବୁଙ୍କର ନେତୃତ୍ୱକୁ ନେଇ ପୁଣି ପ୍ରଶ୍ନ ଉଠାଉଛନ୍ତି ସାଧାରଣ କର୍ମୀ। ଏବଂ ପୁଣି ଯଦି ଦେଖିବା ବିଜେଡିରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରାଯାଉଛି ଏବଂ ନବୀନ ଗୋଷ୍ଠୀ ଏବଂ ପାଣ୍ଡିଆନ ଗୋଷ୍ଠୀ ଏବଂ ଇଏ ଉଭୟଙ୍କ ମଧ୍ୟରେ ଯେତେବେଳେ ଇଏ ଗୋଟେ ପ୍ରକାରର ବିବାଦ ଦେଖିବାକୁ ମିଳୁଛି, ସେହି ସମୟରେ ଗୋଟିଏ ପରେ ଗୋଟିଏ ବିଧାୟକ ଏପରି ବିସ୍ଫୋରକ ବୟାନ ଦେବା, ଏପରିକି କାମ କରିବା, ଦଳୀୟ ପୋଷ୍ଟର ଚେହେରା ବିନା ନିଜର ବିନା ହିଁ ଏଭଳି ପୋଷ୍ଟର ଲଗାଯାଉଛି। ଉଭୟ ଚିତ୍ର ଯଦି ଦେଖିବା ତେବେ ଅନେକ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଏବଂ ଏଠି କୁହାଯାଉଛି ଯେ ରାଜନୈତିକ ବିଶାରଦଙ୍କ ମଧ୍ୟରେ ଇଏ ଏକ ଚର୍ଚ୍ଚା ମଧ୍ୟ ଉଠିଲାଣି ଯେ ଉଭୟ ନେତା କେଉଁ ନା କେଉଁଠି ଦଳରେ କୋଣଠେସା ହେଉଛନ୍ତି କି, ଅର୍ଥାତ୍ ସେମାନଙ୍କର ଆଗାମୀ ପ୍ଲାନ୍ ବିଜେପି ମୁହାଁ ନୁହେଁ ତ? ଇଏ ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ରୂପେଶ ପାଣିଗ୍ରାହୀଙ୍କ କଥା ଯଦି ଆଲୋଚନା କରିବା ତେବେ ପାରଳାଖେମୁଣ୍ଡିର ବିଧାୟକ ରହିଛନ୍ତି, ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ଯେତେବେଳେ ଦଳୀୟ ଟିକେଟ ପାଇ ସେ ନିର୍ବାଚନ ଜିତୁଛନ୍ତି ସେତେବେଳେ।
ପୋଷ୍ଟର ବ୍ୟାନର ଲଗାଯାଉଛି। ବିଭିନ୍ନ ସହରର ଗଳିକନ୍ଦିରେ ପୋଷ୍ଟର ବ୍ୟାନର ଲଗାଯାଉଛି, କାରଣ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛନ୍ତି ପାରଳାଖେମୁଣ୍ଡି ବିଧାୟକ। କିନ୍ତୁ ତାଙ୍କର ଯେତେବେଳେ ପୋଷ୍ଟର ବ୍ୟାନର କଥା ଆସୁଛି, ଦଳର ଟିକେଟରେ ଜିତିଥିବା ସତ୍ତ୍ୱେ ବ୍ୟାନରରେ ନାହିଁ ବିଜେଡିର ସିମ୍ବଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ସେଠି ସ୍ଥାନ ପାଇନାହିଁ। ତେବେ ଏହା କେବଳ ଶୁଭେଚ୍ଛା ନା ରାଜନୀତିର କିଛି ଭିନ୍ନ ସଂକେତ, ତାକୁ ନେଇ ପ୍ରଶ୍ନ ସୃଷ୍ଟି କରାଉଛି। ଏବଂ ମକର ସଂକ୍ରାନ୍ତିର ଯେତେବେଳେ ସେ ଶୁଭେଚ୍ଛା ଜଣାଉଛନ୍ତି, ମକର ସଂକ୍ରାନ୍ତି ଅବସରରେ ପାରଳାଖେମୁଣ୍ଡି ସହର ଏବଂ ଗାଁର ବିଭିନ୍ନ ସ୍ଥାନରେ ଏପରି ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି, ପୋଷ୍ଟର ବ୍ୟାନର ଲଗାଯାଇଛି ଏବଂ ଯେଉଁଥିରେ କି ରୂପେଶ ପାଣିଗ୍ରାହୀଙ୍କ ସମେତ ତାଙ୍କ ବାପା ରହିଛନ୍ତି ପୋଷ୍ଟରରେ। ଏବଂ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ରୂପେଶ ପାଣିଗ୍ରାହୀ ଏବଂ ତାଙ୍କ ବାପାଙ୍କର ଫଟୋ ଲାଗିଛି ଏବଂ ଦଳୀୟ ସିମ୍ବଲ ବିନା ବା ଦଳୀୟ ସୁପ୍ରିମୋଙ୍କର ଫଟୋ ବିନା ଏଭଳି ଅଭିନନ୍ଦନ ଜଣାଯାଉଛି ଏବଂ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛନ୍ତି ରୂପେଶ ପାଣିଗ୍ରାହୀ। କିନ୍ତୁ ଏଥିରେ କୌଣସି ଦଳୀୟ ଚିହ୍ନ ବର୍ଣ୍ଣ ଦିଶୁନାହିଁ, ନା ଶଙ୍ଖ ଚିହ୍ନ ରହୁଛି, ନା ବିଜୁ ବାବୁଙ୍କର ଫଟୋ ରହୁଛି, ନାହିଁ ନବୀନ ବାବୁଙ୍କର ଫଟୋ ରହୁଛି। ଅର୍ଥାତ୍ ଏଠି କେଉଁ ନା କେଉଁଠି ବିଜେଡିରୁ ନିଜର ସମ୍ପର୍କ ତୁଟେଇ ସାରୁଛନ୍ତି କି ବା ତୁଟେଇବାର ଯୋଉ ପ୍ରକ୍ରିୟା ରହିଛି ତାହା ଆରମ୍ଭ କରିଥିଲେ କି ରୂପେଶ ପାଣିଗ୍ରାହୀ, ତାକୁ ନେଇ ମଧ୍ୟ ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯଦି ଦେଖିବା ତେବେ ଇଏ ରାଜନୀତିର ଭିନ୍ନ ସଂକେତ ବୋଲି କିଛି ମଧ୍ୟ ଆକଳନ କରାଯାଉଛି। ରାଜନୀତି ବିଶାରଦ ଏହାକୁ ଆକଳନ କରୁଛନ୍ତି। ତେବେ ମକର ସଂକ୍ରାନ୍ତିରେ ଯେତେବେଳେ ଅବସର ରହିଛି, ସେହି ସମୟରେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ରୂପେଶ ପାଣିଗ୍ରାହୀ ଏବଂ ଶୁଭେଚ୍ଛା ବ୍ୟାନରରେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀଙ୍କ ସହିତ ତାଙ୍କ ବାପାଙ୍କର ଫଟୋ ରହିଛି। କିନ୍ତୁ ଏଠି ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ନା ନବୀନ ବାବୁଙ୍କର ଫଟୋ ରହିଛି, ନା ବିଜେଡିର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁଛି। ଦଳର ଟିକେଟରେ ଜିତିଥିବା ଜଣେ ବିଧାୟକଙ୍କ ଏଭଳି ଶୁଭେଚ୍ଛା ବ୍ୟାନରରେ ଦଳୀୟ ପରିଚୟ ନଥିବା ଏବେ ବର୍ତ୍ତମାନ ସାଧାରଣରେ ଏହାକୁ ନେଇ ଲୋକେ ଚର୍ଚ୍ଚା ଆରମ୍ଭ କରିସାରିଲେଣି। ଏବଂ ଦଳରେ ବର୍ତ୍ତମାନ ଚାଲିଛି କ'ଣ? ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଖୁଲ୍ଲମ ଖୋଲା ଶଙ୍ଖ ଭବନ ହେଉ, ଗଣମାଧ୍ୟମ ହେଉ କିମ୍ବା ବିଭିନ୍ନ ସ୍ଥାନରେ ଖୁଲ୍ଲମ ଖୋଲା ଏହାକୁ ବିରୋଧ କରୁଛନ୍ତି, ବିରୋଧାଭାସ ଦେଖାଉଛନ୍ତି ନବୀନଙ୍କ ପ୍ରତି, ଅର୍ଥାତ୍ ଦଳରେ ନବୀନଙ୍କର ନେତୃତ୍ୱକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଉଛନ୍ତି। ଏବଂ ଅନ୍ୟ ସମୟରେ ଯଦି ଦେଖିବା, ଯେଉଁ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି ଦଳରେ, ସେମାନେ ମଧ୍ୟ ଖୁଲମ ଖୋଲା କେଉଁ ନା କେଉଁଠି ଏହାକୁ ବିରୋଧ କରୁଛନ୍ତି ଏବଂ ସେହି ଗୋଷ୍ଠୀରେ ସାମିଲ ହେବାକୁ ଯାଉଛନ୍ତି କି ରୂପେଶ ପାଣିଗ୍ରାହୀ, ଇଏ ବି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଦଳୀୟ ପୋଷ୍ଟର ବିନା ଜଣେ ବିଧାୟକ ନିଜର ଏପରି ବ୍ୟାନର ଲଗାଉଛନ୍ତି, ପୋଷ୍ଟର ଲଗାଉଛନ୍ତି, କିନ୍ତୁ ନା ସୁପ୍ରିମୋଙ୍କ ଫଟୋ ରହୁଛି, ନାହିଁ ଦଳୀୟ ଚିହ୍ନ ବର୍ଣ୍ଣ, ଦଳୀୟ ସିମ୍ବଲ ଏଠୁ ଗାୟବ ହେଇଯାଉଛି। ଅର୍ଥାତ୍ ଏଠି କୋଉଠି ନା କେଉଁଠି କହିପାରିବା, ଯେତେବେଳେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଆହୁରି ତୀବ୍ର ହେଉଛି, ସେହି ସମୟରେ ରୂପେଶ ପାଣିଗ୍ରାହୀ ମଧ୍ୟ ଏଥିରେ ସାମିଲ ହେବେ କି ବା ହେବାକୁ ଯାଉଛନ୍ତି କି? ଅର୍ଥାତ୍ ଏହା ମଧ୍ୟରେ ନିଶ୍ଚିତ ଭାବେ ଯେତେବେଳେ ଏ ପ୍ରଶ୍ନ ଉଠାଉଛି, ତାକୁ ନେଇ ମଧ୍ୟ ଏ ଆଲୋଚନା ଅଧିକ ରୋଚକ ହେଉଛି। ସେହିପରି ଭାବେ ସନା ମହାକୁଡ଼ଙ୍କ କଥା ଯଦି ଆଲୋଚନା କରିବା, ତାଙ୍କର ଯେଉଁ ଖୁଲମ ଖୋଲା ବର୍ତ୍ତମାନ ପ୍ରତିକ୍ରିୟା ରହିଛି, ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସିଛି। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିଷ୍ଠାତା ସୁଧାଂଶୁ ଶେଖର ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଧାଂଶୁ, ଯେତେବେଳେ ଏ ଚିତ୍ର ଆସୁଛି, ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ଯେତେବେଳେ ମତଭେଦ ଥିଲା, ବର୍ତ୍ତମାନ ମନଭେଦ ବି ମଧ୍ୟ ଆସିଲାଣି ଏବଂ ପରବର୍ତ୍ତୀ ସମୟରେ କନ୍ଦଳ ଯେତେବେଳେ ତୀବ୍ର ମୁହାଁଉଛି, ଗୋଟିଏ ପରେ ଗୋଟିଏ ନେତା, ବିଧାୟକ, ଦଳୀୟ କର୍ମୀ ମୁହଁ ଖୋଲୁଛନ୍ତି ଏବଂ ଖୁଲମ ଖୋଲା ବିରୋଧାଭାସ କରୁଛନ୍ତି। ବର୍ତ୍ତମାନ ସନା ମହାକୁଡ଼ ଜଣେ ଟାଣୁଆ ନେତା କହିଲେ କିଛି ଭୁଲ ହେବନି। ରାଜ୍ୟ ରାଜନୀତିରେ ଜଣେ ଟାଣୁଆ ଚେହେରା ଖୁଲମ ଖୋଲା କହୁଛନ୍ତି ଯେ ବିଜେଡି କିଛି କରିନାହିଁ 24 ବର୍ଷ ମଧ୍ୟରେ, କିନ୍ତୁ ଯେତେବେଳେ ମୋହନ ସରକାର ଆସୁଛନ୍ତି ସେହି ସମୟରେ ତାଙ୍କୁ ପ୍ରଶଂସା କରୁଛନ୍ତି। କିପରି ଦେଖୁଛନ୍ତି ଏ ସମୀକରଣକୁ?
ହଁ ନିହାରିକା, ଦେଖନ୍ତୁ, ଇଏ ହଉଛି ବିଜେଡିର ଯୋଉ ଆଭ୍ୟନ୍ତରୀଣ କନ୍ଦଳ, ଇଏ ସବୁ ମାନେ ସାମ୍ନାକୁ ଜଳ ଜଳ ଦିଶୁଛି। କାହିଁକି ନା ଦେଖୁଥିବେ, ଗତ ସରକାର ମାନେ ବିଦା ହବା ପରଠୁ ପ୍ରତ୍ୟେକ ଦିନ ଏଇଭଳି ନେତାମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ବୟାନ ଆସିଛି। ଆଉ ଯଦି ଆମେ ଦେଖିବା, ସନାତନ ମହାକୁଡ଼ ଜଣେ ହେଭିୱେଟ ନେତା, ସିଏ ବିଜେଡି ଦୟାରେ ନୁହେଁ, ସେ ଯେମିତି ଚାହିଁଲେ ବି ସ୍ୱାଧୀନ ମଧ୍ୟ ହେଇକି ବିଜୟ ଲାଭ କରିଥିଲେ। ତାଙ୍କ ବିନା ମଧ୍ୟ ସେଠି ବିଜେଡିର କିଛି ଅସ୍ତିତ୍ୱ ନାହିଁ। କାହିଁକି ନା ବିଜେଡି ତାଙ୍କୁ ହାତକୁ ଟାଣିକି ନେଇକି ଥିଲା। କାରଣ ସନାତନ ମହାକୁଡ଼ ସ୍ୱାଧୀନ ଜିତିଲେ, ତାପରେ ମମତା ମହାନ୍ତଙ୍କୁ ମଧ୍ୟ ତାଙ୍କରି ନିର୍ଦ୍ଦେଶରେ ଜିତାଗଲା। ଆଉ ଆଜି ପୁରା ଖାଲି କେଉଁଝର ନୁହେଁ, ମୟୂରଭଞ୍ଜରେ ମଧ୍ୟ 4-5ଟି କନଷ୍ଟିଚୁଏନ୍ସିରେ ମଧ୍ୟ ସନା ମହାକୁଡ଼ ଯେମିତି ଚାହାନ୍ତି ସେମିତି ମଧ୍ୟ ଭୋଟ ହୁଏ। ଆଜି ସେ ତାଙ୍କର ସତ କଥା ମୁହଁରୁ ଖୋଲି କହୁଛନ୍ତି, ଯାହାକୁ ବିଜେଡି ନେତାମାନଙ୍କୁ ହଜମ ହେଇ ନପାରେ। କିନ୍ତୁ ସନାତନ ମହାକୁଡ଼ ଯେଉଁଭଳି ଭାବରେ ଆଜି ଯୋଉ ବୟାନଟି ରଖିଛନ୍ତି ଯେ ବିଜେଡି ସମୟରେ ବିକାଶ ହେଇଥିଲା ନ ହେଇଥିଲା, କିଛି କାମ କେଉଁଝର ପାଇଁ କରିନଥିଲେ, ଏ କଥାରେ ମଧ୍ୟ ମୁଁ ପୁରା ଏକମତ। ଏଇଥିପାଇଁ ହେବି, ମୁଁ ଅନ୍ୟ କୌଣସି କଥା କହିବିନି, ଯେତେବେଳେ ବଡ଼ବିଲ, ଯୋଡ଼ା, ବାମେବାରୀ, ଚମ୍ପୁଆ ଆପଣ ଦେଖିବେ, ଏ ସବୁର ରାସ୍ତା ଏତେ କଦର୍ଯ୍ୟ ଭାବରେ ଅଛି, କେବଳ ଜାତୀୟ ମୁଖ୍ୟ ରାସ୍ତାଟି ନିହାତି ନବୀନ ପଟ୍ଟନାୟକ ସରକାରରେ ବହୁତ କଷ୍ଟ ଯାହା ହଉ ତାକୁ ଏଲଏନଟି କଲା, କିନ୍ତୁ ଅନ୍ୟ ରାସ୍ତା ଗୁଡିକ ଅବସ୍ଥା ଶୋଚନୀୟ। ସେଠି ଏବେ ବି ମାଫିଆ ମାନେ ସକ୍ରିୟ ଅଛନ୍ତି। ରାଜଚକ୍ର ଭଳିଆ ମାଫିଆ ମାନେ ସେଠି ଦାଦାଗିରି କରିକି କୋଟି କୋଟି ଟଙ୍କା କମଉଥିଲେ, ବିଜେଡି ଚାନ୍ଦା ପୁଳେ ପୁଳେ ପାଉଥିଲା। କିନ୍ତୁ କେଉଁଝରିଆ ଲୋକଙ୍କର କଣ ବିକାଶ ହେଇଛି? ଯୋଉ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଏଇ ଯୋଉ ମହାକୁଡ ବା ଗୋପାଳ ସମ୍ପ୍ରଦାୟ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ କମ୍ୟୁନିଟିର ଭୋଟ ଅଧିକ ଭୋଟ ବିଜେଡି ଯାଉଥିଲା। ଆଜି ପର୍ଯ୍ୟନ୍ତ ସେଭଳି କିଛି ଆଖିଦୃଶିଆ ବିକାଶ ହେଇନି। ଯଦି ଆପଣ ଦେଖିବେ କେଉଁଝର ଜିଲ୍ଲାର ତେଲକୋଇ ହଉ, ଝୁମ୍ପୁରା ହଉ, ରିମୁଳି ହଉ, ପାଟଣା ବ୍ଲକ ହଉ କି କେଉଁଝର ସଦର ହଉ, ସେଭଳି କିଛି ବିକାଶ କଥା କହିଲେ ଆଉ ଦୁଃଖ ଲାଗୁଛି ସେଠି। କିନ୍ତୁ ଯେତେକ ଖଣି ପାଣି ପବନ ଥିଲା ତାକୁ ସବୁ ଏମାନେ ଲୁଟ କରିଛନ୍ତି। ବାହାର ରାଜ୍ୟରୁ ବାହାର ଦେଶରୁ ଲୋକ ଆସିକି ମଧ୍ୟ ଏକ୍ସପୋର୍ଟ କରିକି ବ୍ଲାକ୍ ରୋଜ ଜାହାଜକୁ ମଧ୍ୟ ଡୁବେଇ ଦେଲେ, କିନ୍ତୁ ଲୋକାଲ ଲୋକଙ୍କର କିଛି ରୋଜଗାର ହେଇନି ବୋଲି ସନାତନ ମହାକୁଡ ଯୋଉ କଥା କହିଛନ୍ତି, ନିହାତି ଏକଥା ସତ୍ୟତା ଅଛି।
ତେବେ ସୁଧାଂଶୁ, ଆମେ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯୋଉଠି ସନା ମହାକୁଡ ଖୁଲମ ଖୁଲା କହୁଛନ୍ତି, ଯେଉଁ ବିକାଶ କଥା ସେ କହିଛନ୍ତି, ମୋହନ ମାଝୀଙ୍କ ପ୍ରଶଂସା ସେ କରିଛନ୍ତି ଏବଂ ବିଜେଡି ସମୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ ବୋଲି ସେ ଖୁଲମ ଖୁଲା କହୁଛନ୍ତି। ଏବଂ କହିବା ପରେ ସେ ଏକଥା ମଧ୍ୟ କହୁଛନ୍ତି ଯେ ବିଜେଡି ଯାହା ଭାବିବା କଥା ଭାବୁ, ଅର୍ଥାତ୍ ଏଇଠି କେଉଁ ନା କେଉଁଠି ସେ ଡରି ନାହାନ୍ତି। ଏବଂ ଏଠି ଯାହା ଆକଳନ କରାଯାଉଛି, ହୁଏତ ସନା ମହାକୁଡଙ୍କର ଆଗାମୀ ନେକ୍ସଟ ପ୍ଲାନ୍ ବିଜେପି ରହିପାରେ କି? କାରଣ ବିଜେଡି ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ରହିଛି ଏବଂ ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ମୁହଁ ମୋଡୁଛନ୍ତି ଦଳକୁ, ବିଜେପିକୁ ଡିଆଁ ମାରିବା ପରେ ଇଏ ଏକ ଷ୍ଟ୍ରାଟେଜି ବନାଉଛନ୍ତି କି ସନା ମହାକୁଡ, ଏକଥା ବି ନେଇ ଚର୍ଚ୍ଚା ହେଉଛି। ଏ ବାବଦରେ କଣ କହିବେ?
ଦେଖନ୍ତୁ, ଏ କଥା କିଛି ଅସମ୍ଭବ ବି ନୁହେଁ। ସନାତନ ମହାକୁଡ ବିଜେପିକୁ ସିଧାସଳଖ ତ ଯାଇପାରିବେ ନାହିଁ, କାହିଁକି ନା ସେ ଏକଲା ଚାହିଁଲେ ଗଲେ ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ, ଏଟା ଠିକ କଥା। କିନ୍ତୁ ସେ ବିଜେପିକୁ ପରୋକ୍ଷରେ ସମର୍ଥନ ଖୁଲମ ଖୁଲା ଦେଇ ଆସିଲେଣି, କାହିଁକି ନା ମୋହନ ମାଝୀ ଯେତେବେଳେ ବାରମ୍ବାର କେଉଁଝରକୁ ଗସ୍ତ କରୁଛନ୍ତି ଆଉ କେଉଁଝରରେ ଯେଭଳି ଭାବରେ ସିଏ ବିଧାୟକ ଥିଲେ, ଯେତେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ମାସରେ ଥରେ କମ ସେ କମ ଯାଉଛନ୍ତି। ତାଙ୍କର ଯୋଉ ଅଞ୍ଚଳ ପ୍ରତି ଯୋଉ ଭଲ ପାଇବାଟି ଅଛି, ନିହାତି ସନାତନ ମହାକୁଡଙ୍କୁ ପ୍ରଭାବିତ କରିଛି। ଆଉ ସନା ମହାକୁଡ ଖାଲି କଥା ପଡିନି, ଏହା ପୂର୍ବରୁ ମଧ୍ୟ ନିହାରିକା ବଦ୍ରି ପାତ୍ର, ଯିଏକି ବିଜେଡିର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସିଏ ମଧ୍ୟ ବୟାନ ଦେଇ ସାରିଛନ୍ତି। ଏକଥାରୁ ସ୍ପଷ୍ଟ ଅନୁମୟ କରିହେଉଛି କି ମୋହନ ମାଝୀ କେଉଁଝର ପାଇଁ ହଉ କି ସାରା ରାଜ୍ୟ ପାଇଁ ହଉ, ନିହାତି ଅନେକ କିଛି କାମ କରୁଛନ୍ତି, ଯୋଉଥିପାଇଁ କି ବିଜେଡି ନେତାମାନେ ବାଧ୍ୟ ହେଇକି ମୋହନ ସମର୍ଥନ କରୁଛନ୍ତି ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କୁ। ଏଇଠୁ ସ୍ପଷ୍ଟ ଏମାନେ ତ ଗୋଟେ ମେଳି ବାନ୍ଧିକି ଏଇ ଯୋଉ ଅଛନ୍ତି ବର୍ତ୍ତମାନ ପାଇଁ 50 ବିଧାୟକ, ଏ 50 ବିଧାୟକରୁ ତାଙ୍କର ଯାହା ନିୟମ ରହିଛି, ଯଦି 20-25 ବିଧାୟକ ମିଶିଯିବେ ଖୁବ ଶୀଘ୍ର ବିଜେପି କି ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ପରୋକ୍ଷରେ ବିଜେଡିର ଆପଣ ଦେଖୁଥିବେ ଯୋଉଭଳି ଭାବରେ ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କ ଫଟୋ ମାନୁନାହାନ୍ତି, ତା ବାପ ପୁଅଙ୍କ ଫଟୋ ମାରିଦେଇକି ପାରଳାଖେମୁଣ୍ଡିରେ ନବବର୍ଷର ଅଭିନନ୍ଦନ ବାର୍ତ୍ତା ଦଉଛନ୍ତି। ଏଇଠୁ ସ୍ପଷ୍ଟ ଅନୁମୟ କରିହଉଛି ବିଜେଡିରେ ଅବସ୍ଥା ଏତେ ଶୋଚନୀୟ ହେଇଛି। ଗତକାଲି ଯୋଉ ପରଦିନ ଯୋଉ ପ୍ରୋଗ୍ରାମ ହେଇଥିଲା ଯୁବ ସମାବେଶ, ସେଥିରେ ମଧ୍ୟ ମୋକିମଙ୍କ କାର୍ଯ୍ୟକ୍ରମରେ ଅଧିକ ବିଜେଡି ନେତା ଥିଲେ। ଏଇଠୁ ସ୍ପଷ୍ଟ ପ୍ରମାଣିତ ବିଜେଡି ଦଳ ଖୁବ ଶୀଘ୍ର ବିଜେପିରେ କିଛି, ମୋକିମଙ୍କ ପାର୍ଟିରେ କିଛି, ଆଉ କିଛି କଂଗ୍ରେସକୁ ମଧ୍ୟ ଯାଇପାରନ୍ତି, ଇଏ ବିଲୟ ହେଇଯିବେ।
ଯେଉଁ କଥା ସୁଧାଂଶୁ ଆପଣ କହୁଥିଲେ, ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଯୁବ ସମାବେଶଙ୍କ କଥା କୁହନ୍ତୁ କିମ୍ବା ବିଧାୟକମାନେ ଏପରି ପ୍ରତିକ୍ରିୟା ଦେଉଛନ୍ତି, ବିଜେଡି ଧରାଶାୟୀ ହେଉଛି, ଏକଥାରେ କୌଣସି ସନ୍ଦେହ ନାହିଁ ବର୍ତ୍ତମାନ ସୁଦ୍ଧା ଯେଉଁ ଚର୍ଚ୍ଚା ହେଉଛି। କିନ୍ତୁ ଆଗାମୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତା ପାଇଁ ଦଳ କିପରି ଭାବେ ତୃଣମୂଳ ସ୍ତରରେ ନିଜର ଷ୍ଟ୍ରାଟେଜିକୁ ଆହୁରି ମଜବୁତ କରିବ, ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଏହାରି ସହିତ ମଧ୍ୟ ଯେଉଁ କନ୍ଦଳ ସୃଷ୍ଟି ହେଉଛି ତାହାକୁ ମଧ୍ୟ ନବୀନ ବାବୁ ଯଦି ନିଜେ ଏସବୁକୁ ଦୂରେଇ ନ ଦେବେ, ତେବେ ଦଳ ଭୁଷୁଡ଼ିବା ଏକଥାରେ କୌଣସି ଦ୍ୱିମତ ନାହିଁ, ଏକଥା ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦଳ ଭୁଷୁଡିବା କଣ, ଦଳ ତାଙ୍କର ଅଛି କୋଉଠି? ଦଳ ତ ଭୁଷୁଡି ଯାଇଛି। ଲତିକା ପ୍ରଧାନ ପରଦିନ ଯୋଉ ବୟାନଟି ଦେଲେ, 10 10ଟି ଟିକେଟ ଗୋଟେ ଗୋଟେ ନେତା କାଳେ ହଡପ କରିଦେଇକି ତାଙ୍କ ନିଜ ଲୋକଙ୍କୁ ଦେଇଛନ୍ତି, ଟଙ୍କା ନେଇଛନ୍ତି। ଏଇଭଳି ବୟାନ ଯଦି ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଦିନ ଆସିବ, ମିଡିଆକୁ ତ ଖୋରାକ ଯୋଗାଉଛି। କିନ୍ତୁ ବିଜେଡି ନେତା ମାନେ ମିଡିଆ ଉପରେ ଦାଉ ସାଉଛନ୍ତି, ତାଙ୍କ ବିସ୍କୁଟ ମିଡିଆର ଆଖ୍ୟା ଦଉଛନ୍ତି, ଉପାଖ୍ୟାନ ଦଉଛନ୍ତି। ଯେତେବେଳେ ବିଜେଡିର ନେତା ମାନେ ନେତ୍ରୀ ମାନେ ବର୍ତ୍ତମାନ ପାଇଁ ହାରାସମେଣ୍ଟ ହେଇଗଲେଣି, ମାତ୍ର 1.5 ବର୍ଷ 2 ବର୍ଷ ହେଇନି, ଏମାନେ ଏତେ ତଳ ସ୍ତରକୁ ଚାଲିଗଲେଣି, ୟାଙ୍କର ଦଳର ଅବସ୍ଥା ଏତେ ଖରାପ ହେଇଗଲାଣି। ଏ ଦଳକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଚାହିଁଲେ ବି ସମ୍ଭବପର ନୁହେଁ। କାହିଁକି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କ ନିଜ କନଷ୍ଟିଚୁଏନ୍ସି ତ ବାଟ ପାଇବେ ନାହିଁ, ଭୁବନେଶ୍ୱରରୁ ଏକଲା ଗଲେ ସିଏ ଏକ ଦଳ ବଞ୍ଚେଇବେ? ଆଉ ବର୍ତ୍ତମାନ ପାଇଁ କେବଳ ଭାରତୀୟ ଜନତା ପାର୍ଟି। ଯୋଉ କଥା ଆପଣ କହିଲେ ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଯୋଉ ଦଳ ସରକାରରେ ଥାଏ ତା ସମର୍ଥନରେ ଅଧିକ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ପରବର୍ତ୍ତୀ ସମୟରେ ସେପଟେ ଚେୟାରମ୍ୟାନ ମଧ୍ୟ ହେଇକି ଆସନ୍ତି। କିନ୍ତୁ ବିଜେଡିର ଯୋଉଭଳି ସ୍ଥିତି, ଏମାନେ ପଞ୍ଚାୟତ ଭୋଟରେ ଯଦି ଏମାନେ ପଇସା ତ ତାଙ୍କର କୁଆଡେ ଗାୟବ ହେଇଗଲାଣି, ଖବର ମିଳୁନାହିଁ। ଏମାନେ ପଞ୍ଚାୟତ ଭୋଟରେ କେମିତି ଆଗେଇକି ଯିବେ? ଆଉ ଏ କାରଣ ଏମାନଙ୍କ ଭିତରେ ଦେଖୁଥିବେ ପ୍ରତ୍ୟେକ ଦିନ ମେଳି ଲାଗୁଛି। ଆଉ ଇଏ ମେଳି ତ 10ଟା ମେଳି ହେଲାଣି। ଇଏ ମେଳି କାହା ମେଳି କୋଉଠି ନିର୍ବାଚନ ଲଢିବ ତାହା ହଉଛି ସ୍ପଷ୍ଟ।
ତେବେ ସୁଧାଂଶୁ, ସେଇ କଥା ମଧ୍ୟ ଆଉ ଟିକେ ଆଲୋଚନା କରିବା। ଯେତେବେଳେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ତାଙ୍କର ପୋଷ୍ଟର ବ୍ୟାନର କଥା ଯେମିତି ଆପଣ କହୁଥିଲେ, ପୋଷ୍ଟର ବ୍ୟାନରରେ ନା କୌଣସି ଶଙ୍ଖ ଚିହ୍ନର ଦେଖିବାକୁ ମିଳୁଛି, ନା ବିଜେଡି ସୁପ୍ରିମୋଙ୍କର ଫଟୋ ରହୁଛି, ନା ବିଜୁ ବାବୁଙ୍କ ଫଟୋ ରହୁଛି। ଅର୍ଥାତ୍ ବିଜୁ ଜନତା ଦଳ ସହିତ ତାଙ୍କର ଯେଉଁ ସମ୍ପୃକ୍ତି କୌଣସି ପୋଷ୍ଟରରୁ ସ୍ପଷ୍ଟ ବାରି ହେଉନାହିଁ। ଏବଂ ଇଏ ଆକଳନ ଯେତେବେଳେ କରାଯାଉଛି, ତାଙ୍କ ବାପାଙ୍କ ସହିତ ସେ ଫଟୋ ଉଠାଉଛନ୍ତି ଏବଂ ସେଇ ଫଟୋ ବ୍ୟାନରରେ ଲଗାଯାଉଛି। ଏବଂ ଇଏ ଆକଳନ ଯେତେବେଳେ କରାଯାଉଛି, ଚର୍ଚ୍ଚା ଯେତେବେଳେ କରାଯାଉଛି, ଇଏ ଅସନ୍ତୁଷ୍ଟ ନେତାମାନେ ଯେତେବେଳେ ବିକଳ୍ପ ଭାବେ ବିଜେଡିକୁ ଛାଡ଼ି ବିଜେପିରେ ମିଶିବେ ନା ମୋକିମଙ୍କର ଯେତେବେଳେ ନୂଆ ଦଳ ଗଠନ ହେବାକୁ ଯାଉଛି ତା ପାଇଁ ଏକ ବିକଳ୍ପ ବାଛିବେ, ଇଏ ଚର୍ଚ୍ଚା ମଧ୍ୟରେ କ'ଣ ଆପଣଙ୍କ ସମୀକରଣ ରହିବ?
ଦେଖନ୍ତୁ, ଏ କଥା ଉପରେ ସ୍ପଷ୍ଟ ମତ ଯେ ତିରୁପତି ପାଣିଗ୍ରାହୀ ହେଲେ ଜଣେ ପ୍ରଚଣ୍ଡ ଠକ ଓଡିଶାର, ଯିଏକି ଲୋକମାନଙ୍କୁ ଏତେ ମାତ୍ରାରେ ଚୁନା ଲଗେଇଛନ୍ତି ରିଏଲ ଇଷ୍ଟେଟ ନାଁ କହିକି। ଏ ବାବୁ ପୁରା ଓଡିଶାର ବିଭିନ୍ନ ଲୋକମାନଙ୍କୁ ଲୁଟିଛନ୍ତି। ଏବେ ବି ତାଙ୍କର ଇଡିରେ କେସ୍ ଚାଲିଛି, ସିବିଆଇ ରେ କେସ୍ ଚାଲିଛି। ବର୍ତ୍ତମାନ ପାଇଁ ବିଜେଡିର ଆଉ କିଛି ଅସ୍ତିତ୍ୱ ନାହିଁ। ବାବୁ ତାଙ୍କ ପୁଅକୁ ବିଧାୟକ କରିଦେଲେ, ବାପା କିନ୍ତୁ ବିଧାୟକ କେବେ ହେଇପାରିଲେନି। ଦୁଇ ଥର ନିର୍ବାଚନ ଲଢିକି ହାରିଲେ। କିନ୍ତୁ ତାଙ୍କ ପୁଅକୁ ବିଜେଡିରୁ ବିଧାୟକ କରିଥିଲେ ବି ଏବେ ଆଉ ବିଜେଡିରେ ମନ ନାହିଁ। କାହିଁକି ନା ସବୁବେଳେ ବିଜେପି ନେତାମାନଙ୍କୁ ଖୁସି କରିବା ପାଇଁ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ତିରୁପତି ପାଣିଗ୍ରାହୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ହାଇଟେକ୍ ମେଡିକାଲ ଯୋଉ କଲେଜ ଅଛି, ସେଠି ମଧ୍ୟ ଅନେକ ସ୍କାମ ରହିଛି, ଏନଆରଆଇ ସ୍କାମ ରହିଛି। ଆପଣ ଦେଖୁଥିବେ ଯେତେବେଳେ ତାଙ୍କର ମେଡିକାଲ ସିଟରେ ଏନଆରଆଇ ସ୍କାମ କରିକି ଧରା ପଡିଥିଲେ, ଇଡି ମଧ୍ୟ ଆସିଥିଲା, ଜେରା ମଧ୍ୟ କରିଥିଲା। ଏ ପର୍ଯ୍ୟନ୍ତ ତାର ତଦନ୍ତ କାର୍ଯ୍ୟ ଚାଲିଛି, କମ୍ପ୍ଲିଟ ହେଇନି। ସେ ଦିଗକୁ ଧ୍ୟାନ ଦେଲେ ବର୍ତ୍ତମାନ ପାଇଁ ଇଏ ବାପ ପୁଅ ପରୋକ୍ଷରେ ବିଜେପି ସରକାରକୁ ସମର୍ଥନ କରିବେ, କାହିଁକି ନା ୟାଙ୍କୁ ଭୟ ରହିଛି ଗିରଫ ହବାର, ଯୋଉଥିପାଇଁ କି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଫଟୋ ଗାୟବ ହେଇଛି। ଆଉ ଏତେ ଏ ଖବରକୁ ଆମେ ଦେଖିବା ପରେ ବି ୟାଙ୍କ ଉପରେ କୌଣସି ଆକ୍ସନ ନାହିଁ, ନା ବିଜେଡିର ଯୋଉମାନେ ନେତା ବୋଲଉଛନ୍ତି ସବୁ ଅଛନ୍ତି, ସେମାନଙ୍କ ନଜରରେ ଏ ଖବରଟି କେମିତି ପଡୁନି? ଜଣେ ନେତା ତମର ବିଧାୟକ ତମ ସିମ୍ବଲ ନେଇକି ନିର୍ବାଚନ ଲଢିଲେ, ଜିତିଲେ, ଆଉ ଆଜି ସେ ବିନା ବ୍ୟାନରରେ ନବୀନ ପଟ୍ଟନାୟକ ଫଟୋ ମାରି ନାହାନ୍ତି। ଆପଣଙ୍କ ଦଳ ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ଆକ୍ସନ ନେଇପାରୁନି। ତାମାନେ ଏଇଠୁ ସ୍ପଷ୍ଟ ଅନୁମେୟ କରିହଉଛି ରୂପେଶ ପାଣିଗ୍ରାହୀକୁ ନବୀନ ପଟ୍ଟନାୟକ ଡରିଗଲେଣି, କାହିଁକି ନା ତାଙ୍କ ଉପରେ ଆକ୍ସନ ହେଇନି ଏପର୍ଯ୍ୟନ୍ତ। ନବୀନ ପଟ୍ଟନାୟକର ଫଟୋ ନାହିଁ, ଶଙ୍ଖ ଚିହ୍ନ ନାହିଁ, ବିଜୁ ପଟ୍ଟନାୟକ ନାହାନ୍ତି କି ସେ ପାଣ୍ଡିଆନ ବି ନାହାନ୍ତି କି ବବି ଦାସ ନାହାନ୍ତି। ଆପଣ ଏଇଠୁ ସ୍ପଷ୍ଟ ଦେଖନ୍ତୁ କିଭଳି ଭାବରେ ବିଜେଡିର ଅବସ୍ଥା ଶୋଚନୀୟ ଆଡୁ ଗତି କରୁଛି।
ନିହାତି ଭାବେ ଯେଉଁ ଚର୍ଚ୍ଚା ହେଉଛି ବିଜେଡିର ଶୋଚନୀୟ ସ୍ଥିତିକୁ ନେଇ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବିଧାୟକଙ୍କର ବିସ୍ଫୋରକ ବୟାନ ଏବଂ ଦଳୀୟ ନେତା କର୍ମୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହ ଆମ ପ୍ରତିଷ୍ଠାତା ଯୋଡ଼ି ହୋଇଥିଲେ ଡକ୍ଟର ସୁଧାଂଶୁ ଶେଖର ରାଉତ ଏବଂ ସବିଶେଷ ଆଲୋଚନା କରୁଥିଲେ କିଭଳି ଭାବେ ଦଳରେ ବର୍ତ୍ତମାନ ସ୍ଥିତି ରହିଛି। ବିଜେଡି ଛାଡ଼ିବେ ରୂପେଶ ପାଣିଗ୍ରାହୀ ଏବଂ ଏହାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚା ମଧ୍ୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ନେତା, ଗୋଟିଏ ପରେ ଗୋଟିଏ ବିଧାୟକ ଆସୁଥିଲେ, ତାହା ପରବର୍ତ୍ତୀ ସମୟରେ କ'ଣ ରୋଚକ ସ୍ଥିତି ରହୁଛି ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଯେଉଁ ସ୍ଥିତିକୁ ନେଇ ସନା ମହାକୁଡ଼ଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ ପ୍ରତିକ୍ରିୟା ଉପରେ ଆଉଥରେ ନଜର ପକାଇବା।
ବିଜେଡି ସରକାର ହେଉଛି କାମ ନ କରିଛି ମୁଁ ସେଟା କହିପାରିବିନି। ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହେଉଛି ମାନେ ସରକାର ହେଉଛି ମାନେ ହେଉଛି 25 ବର୍ଷ 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁ କହିବା? ସେ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରୁନାହିଁ। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହେଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହେଉଛି ମୁଁ ମିଟିଂ କରିଥିଲି। ସେ ସମୟରେ ହେଉଛି ଆମର ହେଉଛି ମାନେ ସବୁ ଦାବି ଦିଆହେଇଥିଲା। ସେତେବେଳେ ହେଉଛି ଗୋଟେ ୱାର୍ଡ ଦେଇଥିଲେ ଯେ ନିଶ୍ଚୟ ହେଉଛି ମାନେ ଆମେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହେଉଛି ମାନେ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ କରିବୁ, ହେଉଛି ମାନେ ଇଣ୍ଟର ୟୁନିଭର୍ସିଟି କରିବୁ। କେତେ ଯେଉଁ ଦାବିକୁ ସେମାନେ ସବୁ ମାନିଥିଲେ।
ମାନିବା ଭିତରୁ ସେଥିରେ ହେଉଛି ତାଙ୍କୁ ସେଥିରେ କାର୍ଯ୍ୟକାରୀ କରୁଛନ୍ତି, ବିଜେଡି ସରକାର ଭିତରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ସନାତନ ବାବୁଙ୍କ ନେତୃତ୍ୱ ନେଇକି କେଉଁଝରବାସୀ ଯେତିକି ସନାତନ ବାବୁକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କ ପାଖରେ ହେଉଛି କେଉଁଝରବାସୀଙ୍କ ପାଖରେ ଋଣୀ। ସେଥିରେ ହେଉଛି ମେଡ଼ିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ, କିନ୍ତୁ ତାକୁ କରିକି थे କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।